ବୈପାରିଗୁଡ଼ା ଅଞ୍ଚଳବାସୀଙ୍କ ତରଫରୁ ଚାଷୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ବୈପାରିଗୁଡ଼ା ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରଖିବା ସହ ସମସ୍ତ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନକୁ ସହଯୋଗ କରିଥିବା ବେଳେ ବୈପାରିଗୁଡ଼ା ଜନସାଧାରଣମାନେ ଭାରତ ବନ୍ଦ ଡାକରାକୁ ଗ୍ରହଣ କରିଥିବା ଦେଖାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବୈପାରିଗୁଡ଼ା ବ୍ଲକ ସମେତ ପ୍ରତ୍ୟେକ ଗ୍ରାମରେ ଦେଖିବାକୁ ମିଳିଛି। ଫଳରେ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ଆଦି ବନ୍ଦ ରଖି ରାସ୍ତା ଉପରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ଆନ୍ଦୋଳନକୁ ସମର୍ଥନ ଜଣାଇ ବୈପାରିଗୁଡ଼ା କୃଷକ ସଂଗଠନ ସମେତ AIUTUC, TUCC, AITUC, AIKKMS, AIMSS, AIDSO ଓ ଅନ୍ୟ ସଂଗଠନ ପକ୍ଷରୁ ଆଜି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଛକ ସ୍ଥାନମାନଙ୍କରେ ପିକେଟିଂ କରିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ପାଇଁ ସହର ପରିକ୍ରମା କରିଥିଲେ। ବନ୍ଦକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକଠାରେ IIC Mahendra Kumar Sahu, ASI Ghasiram Sethi, ASI Santosh Patra ବ୍ୟାପକ ପୋଲିସ କର୍ମଚାରୀଙ୍କ ସହ ଉପସ୍ଥିତ ରହିଥିଲେ। ନେତାଜୀ ରାଜମିସ୍ତ୍ରୀ ଶ୍ରମିକ ସଂଗଠନ ଏବଂ AIUTUC ର କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ, AIUTUC ର ଜିଲ୍ଲା ସଭାପତି କାହ୍ନୁ ବିଶ୍ୱାଳ, TUCCର ଶମ୍ଭୁ ପ୍ରସାଦ ମହାନ୍ତି, କୃଷକ ସଂଗଠନର ଗୌରଚନ୍ଦ୍ର ପାତ୍ର, ସାଥିରାମ ନାୟକ, ଆର୍ ଶ୍ରୀନିବାସ ରାଓ, ମନୋଜ ମହାପାତ୍ରଙ୍କ ସହ ବହୁ ସଂଗଠନର ସଦସ୍ୟମାନେ କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତିର ଘୋର ବିରୋଧ କରିଥିଲେ।
ଆମେ ସର୍ବଭାରତୀୟ ସ୍ତରରେ ଚାଷୀମାନେ ଯେଉଁ ଆନ୍ଦୋଳନ ଚଲେଇଛନ୍ତି ଦିଲ୍ଲୀରେ, ବିଶେଷ କରି ସମ୍ପୂର୍ଣ୍ଣ 2020 କୃଷି ନୀତିକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା, ସରକାରୀ ଉଦ୍ୟୋଗରେ ମଣ୍ଡିକୁ ଚାଲୁ କରିବା, ଚୁକ୍ତି ଚାଷକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାମଗ୍ରୀ ଆଇନକୁ ଯେଉଁ ଉଠାଇ ଦେଇଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା, ଚାଉଳ, ଡାଲି, ତେଲ, ଲୁଣ, କିରୋସିନି, ପେଟ୍ରୋଲ, ଡିଜେଲ ସମସ୍ତ କଣ୍ଟ୍ରୋଲ ରେଟ୍ରେ ଯୋଗାଇ ଦେବା ଏବଂ ନୂତନ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା, ଏସବୁ ଦାବି ନେଇ ସର୍ବଭାରତୀୟ ସ୍ତରରେ ଦିଲ୍ଲୀରେ ଯେଉଁ ଆନ୍ଦୋଳନର ଜୁଆର ସୃଷ୍ଟି ହୋଇଛି, ସେ ଆନ୍ଦୋଳନକୁ ସମର୍ଥନ କରି ସର୍ବଭାରତୀୟ ସ୍ତରରେ ସମସ୍ତ ଚାଷୀ, ଶ୍ରମିକ, ମହିଳା ଏବଂ ଛାତ୍ରମାନେ ଆଜି ସମବେତ ହୋଇଛନ୍ତି ତାହାକୁ ସମର୍ଥନ କରି। ତେଣୁ ଆମେ ଏଠି ସମବେତ ହେଇଛୁ ତାଙ୍କର ସମର୍ଥନରେ।
ଆମର ଏଇ ବନ୍ଦ ଡାକରାରେ ନୂତନ ଯେଉଁ କୃଷି ବିଲ୍ 2020କୁ ତୁରନ୍ତ ବାତିଲ କରିବା ପାଇଁ ଆମେ ମୁଖ୍ୟ ଦାବି ରଖିଛେ ଏବଂ ନୂତନ ଶିକ୍ଷା ନୀତି, ବିଦ୍ୟୁତ ବିଲ୍ ଏସବୁ ଯେଉଁ କର୍ପୋରେଟର ଦଲାଲଗିରି କରି କେନ୍ଦ୍ର ସରକାର ବା ମୋଦି ସରକାର ଯେଉଁ ବ୍ୟବସ୍ଥା ଉପସ୍ଥାପନା କରିଛନ୍ତି ତାକୁ ତୁରନ୍ତ ବାତିଲ କରିବା ପାଇଁ ଆମର ଏଇ
ଏହି ବିଲ୍ ଦ୍ୱାରା କର୍ପୋରେଟରମାନେ କୃଷି କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିବେ ବୋଲି ଅଭିଯୋଗ କରିଥିଲେ। ଯେ ପର୍ଯ୍ୟନ୍ତ ଏହି କଳା ବିଲ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଦିଲ୍ଲୀରୁ ପଲ୍ଲୀ ଯାଏଁ ଲଢ଼େଇ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟମାନେ ଆଜିର ଡାକରାକୁ ସମର୍ଥନ ଜଣାଇ କୃଷି ମାରଣ ନୀତିକୁ ତୁରନ୍ତ ପ୍ରତ୍ୟାହାର କରିବା ନେଇ ଦାବି କରିଥିଲେ। ଆଜିର ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥିବା ଦେଖାଯାଇଛି।
ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ କୃଷି ନୀତି ପ୍ରଣୟନ କରିଛନ୍ତି 2 ମାସ ହେଲା, ଯଦ୍ୱାରା କି ଚାଷୀ ପୁରା ହତାଶ ହେଇଯାଇଛନ୍ତି। ଏଇଟା ଗୋଟେ ଜବରଦସ୍ତ ବ୍ରିଟିଶ ଆଇନ ଲାଗୁ କରାଯାଇଛି। ନ୍ୟୁନତମ ସମର୍ଥନ ମୂଲ୍ୟ ଯେଉଁ ମଣ୍ଡି ବ୍ୟବସ୍ଥାରେ ଥିଲା ତାକୁ ଉଚ୍ଛେଦ କରାଯାଉଛି। କର୍ପୋରେଟ୍ ସିଷ୍ଟମ କଲେ ପ୍ରାଇଭେଟ୍ କମ୍ପାନୀ ଯାକ ଏଣ୍ଟର କରିବେ ଏବଂ ସେମାନଙ୍କର ମୂଲ୍ୟ ନିଜେ ଧାର୍ଯ୍ୟ କରିବେ। ଚାଷୀର କୌଣସି ତାର ମତାମତକୁ ଗ୍ରହଣ କରାଯିବ ନାହିଁ, ଯଦ୍ୱାରା ଚାଷୀ କ୍ଷତି ହେବ ଏବଂ ନିଜ ଶସ୍ୟର ମୂଲ୍ୟ ଯଦି ଧାର୍ଯ୍ୟ କରିପାରିବେ ନାହିଁ ସରକାର, ତାହେଲେ ଚାଷୀ କ'ଣ ଧାର୍ଯ୍ୟ କରିବ? ସେମାନେ ବେପାରୀ ବ୍ୟବସାୟ ହାତରେ ଟେକି ଦେଇଛନ୍ତି। ଏ ଯେଉଁ କୃଷି ନୀତି ପ୍ରଣୟନ କରିଛି ତାହିଁରେ ବହୁତ ଭୁଲ ରହିଛି। ତେଣୁକରି ଆଜି ଦେଶର କୃଷକ ସଂଗଠନ ଏକଜୁଟ ହୋଇଛି। ଆଜି ଦେଖନ୍ତୁ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇକିନା ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ ଆଜି ବୈପାରିଗୁଡ଼ା ବ୍ଲକ କୃଷକ ସଂଗଠନ ସମର୍ଥନ କରୁଛି। ତେଣୁକରି ବ୍ୟବସାୟିକମାନଙ୍କୁ ଆଜି ଆମେ ଆହ୍ୱାନ ଦେଇଥିଲୁ ବନ୍ଦ କରିବା ପାଇଁ, ଆଜି ଅଭୂତପୂର୍ବ ସଫଳ ନେଇଛନ୍ତି ସେମାନେ। ବ୍ୟବସାୟିକ, ମୋଟର ୟୁନିୟନ, ସମସ୍ତ ବୁଦ୍ଧିଜୀବୀ ଆଉ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଯେତେ ଦିନ ପର୍ଯ୍ୟନ୍ତ ଏ କୃଷି ବିଲ୍ଟା କେନ୍ଦ୍ର ସରକାର ପ୍ରତ୍ୟାହାର କରିନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ, ବ୍ୟାପକ ଭାବରେ ଜାରି ରହିବ। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରିବା ପାଇଁ କୃଷକ ସମାଜ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଚାପ ବଶବର୍ତ୍ତୀ ହେଇ କେନ୍ଦ୍ର ସରକାର ଏ ବିଲ୍କୁ ପ୍ରତ୍ୟାହାର କରିନେବେ ବୋଲିକରି ଦାବି ଜଣାଉଛୁ। ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଏ ବିଲ୍ଟା ପ୍ରତ୍ୟାହାର ହେବ।
କେନ୍ଦ୍ର ସରକାର ଯେଉଁ ମନୋମୁଖୀ ଶାସନ କଲେ, କେଉଁ ଚାଷୀ ସାଙ୍ଗକୁ ନ ଡାକିକିନା ସେମାନେ ତାଙ୍କର ଇଚ୍ଛା ଅନୁସାରେ ସେ ବିଲ୍ ପାସ୍ କରୁଛନ୍ତି। ତେଣୁ ଆଜି ସାରା ଭାରତରେ ଏଇଟା ବିରୋଧ ଚାଲିଛି। ତାକୁ ବି ଆମେ ଚାଷୀ ସଂଘ ହିସାବରେ ଆମେ ବିରୋଧ କରୁଛୁ। ଯେତିକି ତାଙ୍କର ଆମର ଏ ଯେଉଁ ଦୁଇଟା ଜିନିଷରେ ତାଙ୍କ ସମର୍ଥନ ଆମକୁ ଏ ପ୍ରତ୍ୟାହାର କରିନେବେ ନାହିଁ ବିଲ୍ରେ, ସେତେ ଦିନ ପର୍ଯ୍ୟନ୍ତ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।